ଆଇପିଏଲ୍ ଇତିହାସର ସବୁଠାରୁ ବଡ଼ ଡିଲ୍, ରାଜସ୍ଥାନ ରୟାଲ୍ସ ପରେ ବିକ୍ରି ହୋଇଗଲା ଆରସିବି। 16,660 କୋଟିରେ କିଣିଦେଲେ। ହଁ, ଆଇପିଏଲ୍ 19ତମ ସିଜିନ୍ ଆରମ୍ଭ ହେବାକୁ ମାତ୍ର 4 ଦିନ ବାକି ଥିବାବେଳେ କ୍ରିକେଟ ଜଗତରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଗତ ଥରର champion royal challengers Bengaluru franchise ଏବେ ବିକ୍ରି ହୋଇଯାଇଛି। ଆଦିତ୍ୟ ବିର୍ଲା group, the Times of India group O bold ventures ଏବଂ ବ୍ଲାକଷ୍ଟୋନ୍ ମିଳିତ ଭାବେ ଏହି ଦଳକୁ କିଣିଛନ୍ତି। ଏହି ଚୁକ୍ତି ପରେ ଆରସିବି ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଦଳ ପାଲଟିଛି। ତେବେ 2008ରେ ଯେତେବେଳେ ଆଇପିଏଲ୍ ଆରମ୍ଭ ହୋଇଥିଲା, ୟୁନାଇଟେଡ୍ ସ୍ପିରିଟ୍ସ ଏହାକୁ ମାତ୍ର 111 ମିଲିୟନ ଡଲାରରେ କିଣିଥିଲା। ଏବେ ଏହାର ମୂଲ୍ୟ ପ୍ରାୟ 16 ଗୁଣ ବୃଦ୍ଧି ପାଇଛି। ଯଦିଓ ଏହି ଡିଲ୍ ଚୂଡ଼ାନ୍ତ ହୋଇସାରିଛି, ତଥାପି ବିସିସିଆଇ, ଆଇପିଏଲ୍ ପରିଚାଳନା କମିଟି ଏବଂ ଭାରତୀୟ ପ୍ରତିଯୋଗିତା ଆୟୋଗରୁ ଆନୁଷ୍ଠାନିକ ମଞ୍ଜୁରୀ ମିଳିବା ବାକି ଅଛି। ଏହି ଚୁକ୍ତିରେ ଆରସିବିର ପୁରୁଷ ଏବଂ ମହିଳା ଉଭୟ ଦଳ ସାମିଲ ଅଛନ୍ତି। ଏନେଇ କୁମାର ମଙ୍ଗଳମ ବିର୍ଲା ବୟାନରେ କହିଛନ୍ତି, ଆଇପିଏଲ୍ ଏବେ ଏକ ଗ୍ଲୋବାଲ ପାୱାର ହାଉସ୍। ଆମେ ଆରସିବିର ଐତିହ୍ୟକୁ ଆହୁରି ଆଗକୁ ନେବା ପାଇଁ ପ୍ରତିବଦ୍ଧ। ତେବେ ଆରସିବି ପୂର୍ବରୁ ରାଜସ୍ଥାନ ରୟାଲ୍ସ ମଧ୍ୟ ବିକ୍ରି ହୋଇସାରିଛି। ଆମେରିକୀୟ ବ୍ୟବସାୟୀ କଲ ସୋମାନି ପ୍ରାୟ 15,00,286 କୋଟି ଟଙ୍କାରେ ରାଜସ୍ଥାନ ରୟାଲ୍ସକୁ କିଣିଛି। Bureau report, Biraja news.